ବାତ୍ୟା ଦାନା ପରେ ବନ୍ୟା ଦ୍ୱାରା ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଲଗାଣ ବର୍ଷାରେ ସାଳନ୍ଦୀ, ନାଳିଆ ଏବଂ ରେବକପାଳି ନଦୀରେ ଆସିଥିଲା ବନ୍ୟା। ଏଥିରେ ତିହିଡ଼ି ବ୍ଲକର 5ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛନ୍ତି। ରାସ୍ତାରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଥିବା ବେଳେ ଲୋକଙ୍କ ଘର ଭିତରେ ବି ପାଣି ଜମି ରହିଛି। ଚାଳ ଛପର ଘର କେଉଁଠି ଭାଙ୍ଗି ଯାଇଛି ତ ଆଉ କେଉଁଠି ଭୁଶୁଡ଼ି ପଡ଼ିଛି। ବାତ୍ୟା ଯୋଗୁଁ ସୁରକ୍ଷିତ ସ୍ଥାନକୁ ପଳାଇ ଯାଇଥିବା ଲୋକେ ଘରକୁ ଘର ଆସି ଘରକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନ୍ୟା ସାମାନ୍ୟ କମିବା ପରେ ପୁଣି ଥରେ ନିଜ ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ସେପଟେ ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ି ଯାଇଛି, ଉଜୁଡ଼ି ଯାଇଛି ସୁନାର ଫସଲ। ଚାଷୀ ଋଣ ଆଣି ଧାନ ଚାଷ କରିଥିବା ବେଳେ ଅମଳ ହେବାକୁ ଥିବା ଧାନକୁ ଧୋଇ ଦେଇଛି ବାତ୍ୟା ଏବଂ ବନ୍ୟା। ଉଜୁଡ଼ା କ୍ଷେତକୁ ଦେଖି ହତାଶ ହୋଇପଡ଼ିଛନ୍ତି ଚାଷୀକୂଳ। 30 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବ ଜିଲ୍ଲା ପ୍ରଶାସନ। ଏବେ ସୁଦ୍ଧା 15,000 ଲୋକ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। 92 ଭାଗ ବିଜୁଳି ମରାମତି ହୋଇଛି। ଚାଷ କ୍ଷୟକ୍ଷତିକୁ ନେଇ କୃଷି ବିଭାଗ ଏବଂ ତହସିଲ ମିଳିତ ଭାବରେ ଆକଳନ କରୁଥିବା ବେଳେ ଘର ଭଙ୍ଗାର ଅନୁଧ୍ୟାନ ରାଜସ୍ୱ ବିଭାଗ କର୍ମଚାରୀ କରୁଥିବା ଜିଲ୍ଲାପାଳ କହିଛନ୍ତି।
ବନ୍ୟା ସ୍ଥଳର 4-5 ଦିନ ହେଲା ଖାଇନୁ। ଖାଇସାରିଲା ପରେ ଆସିଲା ବେଳକୁ ଗୋଟେ ସାଳନ୍ଦୀ ଜଳ ପେଲି ନେଲା। ଆଉ ଘର ଦ୍ୱାର ଆସିଲା ବେଳକୁ ଏଇ ଅବସ୍ଥା ହେଇଛି। ଆମେ ଯେଉଁ ଟିଣା ଏଇ ଚୁଲାମୁଲା ଜାଳିକିନି ଏଇ 2 ଦିନ ହେଲା ରାନ୍ଧୁଛୁ। ଆଉ
ବାତ୍ୟାରେ ଆମ ଘର ଦ୍ୱାର ଭାଙ୍ଗିଗଲା। ଆମେ ଯାଇ ବନ୍ୟା ସ୍ଥଳୀରେ ରହିଛୁ ଛୁଆ ପିଲାଙ୍କୁ ନେଇ। ବର୍ଷା ସରିଲା ପରେ ଆସି ଦେଖିଲା ବେଳକୁ ଚୁଲି ମୁଲିର ପାଣି ପଶିଯାଇଛି, ଖାଇ ପିଇ ହେଉନି। ଘର 4-5 ଦିନ
ନାଇଁ, ଧାନର କିଛି ସାରା ଆଉ ନାଇଁ, ଅବସ୍ଥା ନାହିଁ ବର୍ତ୍ତମାନ। ଏଇ ଯେଉଁ ଚାଷ, ଯେଉଁ କୃଷି ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଆସନ୍ତୁ, ଆସିକି ଦେଖନ୍ତୁ। ଆମର ଏକର ଏକର ଯେଉଁ ଚାଷ କରିଛୁ ଆମେ, ସାର୍ କ୍ଷୟକ୍ଷତି ହେଇଛି କ'ଣ, ତାର କ'ଣ କେମିତି ସହାୟତା କରିକି ଆମେ କ'ଣ କେମିତି କରିବେ। ଆମର ଯେଉଁ ସୋସାଇଟି ଲୋନ୍ ମାନେ ସବୁ ଆମେ କରିଛୁ, ସେ ସୋସାଇଟି ଲୋନ୍ ଗୁଡ଼ା ସବୁ ଆମର କେମିତି ଛାଡ଼ ହେବ, କ'ଣ ହେବ, ସେଇ ସାର୍ ଏଇସବୁ ବ୍ୟବସ୍ଥା କିଛି କୃଷି ଅଧିକାରୀ ମାନେ ଆସିକି ଇନକ୍ୱାରି କରି ସାର୍ ଦେଖିକି ଗଲେ ଟିକେ ଆମେମାନେ ଟିକେ ମୁକ୍ତ ହେବୁ।
ଆଉ ଧାନ କିଛି ଥୋଡ଼ ବାହାରିବା କଥା, ସିଏ ବି ଥୋଡ଼ ବାହାରୁ ନାହିଁ। ଆଉ ଆମେ ବହୁ ଅସୁବିଧାରେ ଅଛୁ। ଆମେ ଲୋନ୍ ଫୋନ୍ କରିଥିଲୁ ସୁଇସାଇଡ଼୍ର। ଆମେ କିଭଳି ଭାବରେ ଆମେ ଲୋନ୍ ସୁଝିମୁ ଆଉ କେମିତି ଚଳିମୁ? ଧାନ ଗଜା ହେଇଗଲାଣି କିଛି, ଆଉ କିଛି ଥୋଡ଼ ପଚିଗଲାଣି, ଏଇ ଅବସ୍ଥା ଅଛି।
ତେଣୁ ଏସବୁ ଆକଳନ କାଲି ସବୁ ପ୍ରାଇମେରୀ ମାନେ ଏସବୁ ଗୋଟେ ପ୍ରିଲିମିନାରୀ ଏଷ୍ଟିମେଟ୍ କରିକି ଗଭର୍ଣ୍ଣମେଣ୍ଟକୁ ଜଣାଯାଇଛି। ଏବଂ କାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଜିଲ୍ଲାର କଲେକ୍ଟର୍ସ ମାନଙ୍କ ସହିତ, ଯେଉଁମାନେ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ଯେଉଁ ଜିଲ୍ଲାମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଯାହାଙ୍କ ନିର୍ଦ୍ଦେଶନାମା ମଧ୍ୟ ରହିଛି, 30 ତାରିଖ ସୁଦ୍ଧା ଆପଣମାନେ ଜଲ୍ଦି ରିପୋର୍ଟସ ଦେଇଦେବେ, କ୍ଷୟକ୍ଷତିର ରିପୋର୍ଟସ, ଯେ ସମସ୍ତଙ୍କର କ୍ଷୟକ୍ଷତି ପ୍ରକୃତ ଭାବରେ ଆକଳନ କରାଯିବ ଏବଂ ଯାହାକୁ ଯାହାକୁ କ୍ଷତି ଯାହାକୁ ହେଇଛି ସେମାନଙ୍କର ଠିକ ଭାବରେ ନିରୂପଣ କରାଯିବ ଏବଂ ତାଙ୍କୁ ଆମେ କିଛି ଆଉ କିଛି ବିଚାର ନ କରିକି ସବୁ ଦୃଷ୍ଟିରୁ ତାକୁ ଆମେ ଟ୍ରାନ୍ସପାରେଣ୍ଟ ୱେରେ ଆମେ ତାଙ୍କୁ ଯେମିତି ଭାବରେ ଇଏ ଦବା।